ଗର୍ଭବତୀ ଚର୍ଚ୍ଚାରେ ଲାଗିଲା ମୋହର। ବିରୁଷ୍କାଙ୍କ ନୂଆ ଭିଡିଓ ଭାଇରାଲ। ଗୁଜବର ପ୍ରମାଣ ଦେଲା ବେବି ବମ୍ପ। ଗୁଜବ ଉପରୁ ପରଦା ଉଠାଇଲା ବେବି ବମ୍ପ। ଦ୍ୱିତୀୟ ସନ୍ତାନ ଖବର ସତ ବୋଲି ପ୍ରମାଣ ପାଇଲେ ପ୍ରଶଂସକ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବେ ଦ୍ୱିତୀୟ ଥର ଗର୍ଭବତୀ ଥିବା ଖବରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଅନୁଷ୍କାଙ୍କ ଗର୍ଭବତୀ ଥିବା ଖବର ଭାଇରାଲ ହେବାରେ ଲାଗିଥିବା ବେଳେ ଅଭିନେତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ହେଲେ ଏବେ ଏକ ରକମର ନିଶ୍ଚିତ ହୋଇଛି ଯେ ଅନୁଷ୍କା ଗର୍ଭବତୀ ଅଛନ୍ତି ବୋଲି। ଭାଇରାଲ ଭୟାନୀ ପୋଷ୍ଟ କରିଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଅନୁଷ୍କା ବେଙ୍ଗାଲୁରୁରେ ସ୍ୱାମୀ ବିରାଟଙ୍କ ହାତ ଧରି ଆଉଟିଂରେ ଯାଉଛନ୍ତି। ସେଥିରେ ସେ ନିଜ ବେବି ବମ୍ପକୁ ପ୍ରଦର୍ଶନ କରିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ପୁଣି ଥରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କ୍ରିକେଟର ବିରାଟ କୋହଲି ଓ ପତ୍ନୀ ଅନୁଷ୍କା ଶର୍ମାଙ୍କ ଘରେ ପୁଣି ଥରେ ଶିଶୁର କ୍ରନ୍ଦନ ଶୁଣିବାକୁ ମିଳିବ। ଦ୍ୱିତୀୟ ଥର ପାଇଁ ମା ବନିବେ ଅଭିନେତ୍ରୀ। ଆପଣ ଜାଣନ୍ତି ଯେ ବିରାଟ ଓ ଅନୁଷ୍କା ଉଭୟ କ୍ରିକେଟ ଓ ବଲିଉଡ ଜଗତରେ ଏକ ପରିଚିତ ଯୋଡ଼ି, ଯାହାଙ୍କୁ ନେଇ ଗତ କିଛି ଦିନ ମଧ୍ୟରେ ଏକ ବଡ଼ ଖବର ହସ୍ତଗତ ହୋଇଛି। ରିପୋର୍ଟ ଅନୁସାରେ ଅନୁଷ୍କା ପୁନର୍ବାର ମା ବନିବାକୁ ଯାଉଛନ୍ତି। ବିରୁଷ୍କାଙ୍କ ଘରେ ପୁଣି ଏକ କୁନି ପିଲାର ଆଗମନ ହେବାକୁ ଯାଉଛି ବୋଲି ପ୍ରକାଶ ପାଇଛି। ଅଭିନେତ୍ରୀ ଦ୍ୱିତୀୟ ଥର ମା ବନିବାକୁ ଯାଉଥିବା ବେଳେ ପତି ପତ୍ନୀ ପୂରା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ପୂର୍ବରୁ କୌଣସି ପ୍ରମାଣ ନଥିବା ବେଳେ ବେବି ବମ୍ପ ସହ ବିରୁଷ୍କାଙ୍କ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ପୂର୍ବରୁ ବିରାଟ ଓ ଅନୁଷ୍କାଙ୍କ କନ୍ୟା ସନ୍ତାନଟିଏ ରହିଛି। Bureau report, ରାଇଜିଙ୍ଗ Odisha.